ରାଧେ କୃଷ୍ଣ ଭକ୍ତବୃନ୍ଦ, ଆଜ୍ ଆମେ ଇ ଭିଡ଼ିଓରେ ଜାନ୍ମା ଯେ ମା ଲକ୍ଷ୍ମୀ ଆଉ ନାରାୟଣ ପ୍ରଭୁଙ୍କ ବିଷୟରେ। ଏଇଟା ଆମେ ଜାନ୍ମା। ଗୋଟେ ତାଙ୍କର ଦିହି ଭିତରେ ଗୋଟେ କମ୍ପିଟିସନ୍ ଲାଗିଥିଲା, ସେ ବିଷୟରେ ଜାନ୍ମା ଆଜ୍ ଯେ କାଣା ହେଇଥିଲା, କେନ୍ତା ହେଇଥିଲା, କେନ୍ତା ହେଲା, ସବୁ ଆଜ୍ ଆମେ ଏ ଭିଡ଼ିଓରେ ଜାନ୍ମା। ଚାଲନ୍ତୁ ଭିଡ଼ିଓକେ ଆରମ୍ଭ କରୁ। ଦିନେ ଲକ୍ଷ୍ମୀ ମା ଆଉ ନାରାୟଣ କଥା ହେଲେ ଯେ ତୁମର ଭକ୍ତଟା ବଡ଼, ମୋର ଭକ୍ତଟା ବଡ଼। ଏ ବିଷୟରେ ତାଙ୍କର ଦୁଇ ଲୋକ ଦିନେ ଲଢ଼େଇ ଚାଲିଲା ଯେ କାହାର ଭକ୍ତ କେନ୍ତା, କାହାକେ ଭକ୍ତ କେନ୍ତା ହିସାବରେ ମାନୁଛନ୍, ଏ ବିଷୟରେ ଲଢ଼େଇ ଚାଲିଲା। ହେଲେ ଲଢ଼େଇ ବୋଲେ ମାର ଧର ମାନେ ଦୁଇ ଲୋକର କଥାବାର୍ତ୍ତା ଚାଲିଲା, ସେଟା ଲଢ଼େଇ ବେଳେ ମାରଧର ନୁହେଁ। ହେଲେ ନାରାୟଣ ମହାପ୍ରଭୁ କହିଲେ ଯେ ବିଷ୍ଣୁ ଭଗବାନ ମୋର ଭକ୍ତ ସବୁନୁ ବଢ଼ିଆ କହିଲେ। ହେଲେ ମା ଲକ୍ଷ୍ମୀ କହିଲେ ଠିକ୍ ଅଛେ, ଚାଲୁନ୍ ଆଜ ଟିକେ ପରୀକ୍ଷା କର୍ମା ଗୋଟେ ଠାନେ, କାହାରଟା କେନ୍ତା ଯେ ଚାଲୁନ୍ ଆଜ ପରୀକ୍ଷା କର୍ମା ଯେ ଜଣା ପଡ଼ବା। ହେଲେ ପରୀକ୍ଷା କର୍ବା ଲାଗି ଗଲେ। ହେଲେ କେନ୍ତା କଲେ, ନାରାୟଣ ଭଗବାନ ଗୋଟେ ଯୋଗୀ ବେଶ ଧରଲେ ଆଉ ସେ ଗୋଟେ ତାଙ୍କର ଗୋଟେ ଘରକେ ପହଞ୍ଚିଲେ, ଗୋଟେ ଭକ୍ତ ଘରେ ପହଞ୍ଚିଗଲେ। ଯେହେତୁ ଯେତେକ୍ଷଣ ପହଞ୍ଚିଗଲେ ବେଲେ ଦେଖିକରି ସେ ଘରର ସେ ମାଲକେନ୍ ବାହାରିଲା ଆଉ ସେ ଦେଖିକିରି ଖୁସି ହେଇଗଲା। ଆସ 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 କହିଲା ଆଉ ତାକୁ ବସାଲା, ତାକର ଗୋଡ଼ ଧୋଇଲା, ଗୋଡ଼ ଧୁଆ ଧୋଇ କରିକିରି ସବୁ ଇଏ କଲା ଆଉ ଆଜ ତୁମେ ରହିଯିବ, ଖାଇ ପିଇକିରି ମୁଇଁ ଭୋଗ କରୁଛେ, ଖାଇ ପିଇକିରି ଯିବ ଗୁରୁଜୀ କହିକିରି ତାକେ ସେ ନେହୁରା ହେଲା ଆଉ ସେ ତାର୍ମାନେ ତାକେ କହେଲା। ବେଲେ ସେନୁ ସେତେ ଟାଇମ୍ରେ ଖାଇ ଦେବାର୍ ଟାଇମ୍ରେ, ଖାଇକି ଦେବାର ଯେତେକ୍ଷଣ ଖାଇବାର୍ ଟାଇମ୍ ହେଉଥିବ, ସେ ଖାଇକି ଦେବାର୍ ଟାଇମ୍ରେ ସେତେକୁନ୍ ପହଞ୍ଚିବେ ଗୋଟେ ପୁରା ବୁଢ଼ୀଟେ। ସେ ବୁଢ଼ୀଟା କିଏ? ମା ଲକ୍ଷ୍ମୀଆ। ବୁଢ଼ୀ ରୂପ ହେଇକିରି ପହଞ୍ଚିବେ ଆଉ କହିବେ ଯେ ଆଦେ ମୁଇଁ ଖୁବ୍ ଦିନ ହେଲାନ ଭୋକେ ଅଛେ, ମୋତେ କିଛି ଦେଇଦିତ ହେଲେ ମୁଇଁ ଖାଇଦିତି। ବେଲେ ସେନୁ ସେ ତାକେ ତଲେ, ସେ ବୁଢ଼ୀ ମା ଯେନ୍ ଆସିଥିଲେ ସେ ତାକେ ତଲେ ସେ ଇନେ ବସ୍, ଇନେ ବସ୍, ତଲେ ବସାଲେ। ଆଉ ସେ ଗୁରୁଜୀ ଯେନ୍ ଥିଲେ ସେ ତାକୁ ଉପରେ ବସେଇଥିଲେ, ଖଟ ଉପରେ ତାର ମାନେ ଧରିନିଅ, ଏ ତାକେ ତଲେ ବସାଲେ ଆଉ ଇନେ ବସ୍ ଦିଆଯିବା। ହେଲେ ଯେତେଖୁନ୍ ଖାଇବାର୍ ବାଢ଼ବାର୍ ଇଏ କର୍ବାର୍ ଲାଗି ଟାଇମ୍ ଆସିଲା ବେଲେ ସେ ବୁଢ଼ୀ ମା କାଁ କଲେ, ତାକର୍ ଝୁଲାନୁ ତାକର୍ ବେଗ୍ନୁ ଭରାଲେ ପୁରା ସୁନାର ଚକ୍ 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 କରୁଥିଲା ସୁନାର ଥାଲି ଭରାଲେ, ସୁନାର ଗିନା କଟୋରା ଭରାଲେ ଆଉ କହିଲେ ଯେ ମୋକେ ଏଇଥି ଦିଅ, ମୁଇଁ ନିଜର୍ ଥାଲି ଥିନ ନିଜର୍ ଥିନ ମୁଇଁ ଖାଏସି, ଯେତେ ଥର ଖାଏସି ନିଜର୍ ଥିନ ଖାଏସି, ହେଲେ ମୋକେ ଇଥିନ ଦିଅ ଆଉ ଇଥିନ ମୁଇଁ ଖାଇବି, ଆଉ ଯେନ୍ଟା ମୁଇଁ ଥରେ ଖାଏସି ସେଟା ମୁଇଁ ଫିକିଦେସି, ସେଟା ମୁଇଁ ଆଉ ବ୍ୟବହାର ନି କର୍ସି। ଦିନେ ଯେତେ ଥର ଖାଏସି ହେଥିନ ଖାଏସି, ବାକି ଫିକିଦେସି, ହେନ୍ତା କହିଲେ। ହେଲେ ତେଣୁ ଠିକ୍ ଅଛି, ଦେଖିକିରି ସେ ଘରର୍ ସେ ମାଇକିନିଆ ଦେଖିକିରି ପୁରା କାବା ହେଇଗଲା, ଶୁନିକିରି କାବା ହେଇଗଲା ଯେ ବାପରେ, ସୁନାର ଥାଲିଟା ପୁରା ଚକ୍ ଚକ୍ କରୁଛି ସୁନାର ଥାଲି, ଫେର୍ ଏଇଟା ମୁଇଁ ଥରେ ନ ଖାଏସି, ଫେର୍ ଖାଇସାରସି ଆଉ ଫିକିଦେସି। ଏଇଟା କହୁଛି, ଖାଇସାରସି ଆଉ ଫିକିଦେସି। ଠିକ୍ ଅଛି। ହେଲେ ସେନୁ ଦେଲା, ବାଢ଼ି ବୁଢ଼ା କରି ଦେଲା, ସବକେ ଖାଇଲେ ପିଇଲେ। ଆଉ ସେନୁ ଏଖାନିଟା ଫିକିଦେବି ବେଲେ ମୁଇଁ ଇଏ କରବି ଆଉ ମୁଇଁ ଫିକିଦେବି, ଏଇଟା ଥାଉ, ମୁଇଁ ଫିକିଦେବି ଆଉ ମୋକେ ଦିଅ, ଆଉ ଯେନ୍ଟା ତୁମେ ଫିକିଦେବଟା ମୁଇଁ ରଖି ପକାବି।
କହେସି ସେ ଘର ମାଇକିନିଆ। ହେଲେ ଇଏ କହିଲା ଯେ ଆଜି ରାତି ତ ମୁଇଁ ଟିକେ ବୟସ୍କ ହେଲିନ, ଆଜି ରାତିଟା ରହିବି ଆଉ କାଲି ସକାଳେ ପଲାବି। ହଁ ହଁ, ତୁମେ ରହ ଆରାମସେ। ହେଲେ ସେ ଗୁରୁଜୀ ଯେନ୍ ବସିଥିଲେ ଖଟ ଉପରେ, ସେମାନେ କହିଲେ ମୁଇଁ ବି ତ ରହିବି କହୁଛେ। ନି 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 ନି, ତୁଇ ରହା ରୁହି ନି କର, ତୁମେ ଭାଗ ପଲ, ମୁଇଁ ନି ଆଜ ମୁଇଁ ଫେର୍ କେନ୍ତି ଯିବି ରହିବି ବୋଲିକିରି ଭାବୁଛେ। ନି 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 ନି, ତୁମେ ଭାଗ ଭାଗ, ତୁମେ ଜଲ୍ଦି ଭାଗ ଇନୁ, ଜଲ୍ଦି ଭାଗ, ତୁମେ ଭାଗ ଭାଗ ଭାଗ, ଇମାନେ ରହିବେ, ତୁମେ ନି, ତୁମେ ଭାଗ। ବେଲେ ତାକେ ସେ ତାରେ ଗୁରୁଜୀକେ ଖେଦିଦେଲା, ସେ ଘରର ମାଇକିନାରେ ସେ ଗୁରୁଜୀକେ ଖେଦିଦେଲା। ବେଲେ ସେ ଲକ୍ଷ୍ମୀ ମା ସେ ନାରାୟଣ ଭଗବାନ ଦେଖିକିରି ମୁଲମୁଲ ମୁଲମୁଲ ହସୁଥିଲେ ଯେ କେନ୍ତା ତାର୍ ମାନେ ହେଲା କଥା ବୋଲିକରି। ବେଲେ ସେନୁ ଆମେ ଗୋଟେ ଜାନ୍ମା ଏ ବିଷୟ ଯେ ଯେତେ ଆମେ ଭଗବାନ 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 କହିଲେ ବି କିନି ଭଗବାନକେ ଦେଖବ ପ୍ରାୟ ଲୋକ ଆମେ ଭଗବାନ ଭଗବାନ ଯେତେ ଯେତେ କହୁଛୁଁ, ପ୍ରାୟ ଲୋକ କିନି ଆମେ କାଣା କରୁଛୁ ଭଗବାନକେ, ଭଗବାନ ତୁମେ ଭଲ ଅଛ କେଁ, ଭଗବାନ ସଂସାର ତୁମେ ସଂସାରକେ ତୁମେ ଦେଖ, ପାଳନ ପୋଷଣ ଭଲ କରି କର, ଆଉ ସବୁ ସବକରି ଠିକ୍ ହଉ, କାହାରି ଅନିଷ୍ଟ ନି ହଉ, ସଂସାର କଲ୍ୟାଣ ହଉ, ଇଟା ବୋଲିକିରି ତୁମେ ନିଜେ ଅନୁମାନ କର ଯେ ନିଜେ ମହାପ୍ରଭୁକେ ଇଟା କହେସ କେଁ? ମହାପ୍ରଭୁକେ କାଣା କହିବ? ମହାପ୍ରଭୁ ଭଗବାନ ମୋର୍ ପୁଅ ଚାକିରିଟେ ପାଇଯାଉ, ସେଠି ଟଙ୍କା କମାବା ହେଲା, ଭଗବାନ ମୋକେ ଧନ ସମ୍ପତ୍ତି ମିଲିଯାଉ, ଭଗବାନ ସେ ନର୍ ଜମିନଟା ମୋର୍ ନାଁରେ ହେଇଯାଉ, ଭଗବାନ ସେ ନର୍ ଆତେ ହେନେ ଲଢ଼ୁଛୁଁ ଯେ ସେନେ ଜୟ ହେଇଯାଉ ଆଉ ସେନର୍ ସମ୍ପତ୍ତିଟା ମୋକେ ମିଲିଯାଉ। ଖାଲି ଧନ ସମ୍ପତ୍ତିରେ ଆମେ ଯାଉଛୁଁ କିନି? ହେଲେ ଭଗବାନ ଧନ ସମ୍ପତ୍ତି ଲକ୍ଷ୍ମୀ ମାଟା ବେଶୀ ବଡ଼ ହେଇଗଲେ ନା, ଯେନ୍ତା କି ଇଏ ଥାଲିକେ ଧରିକିରି ବି ଦେଖେଇଦେଲା ସେ ଥାଲିକେ, ବେଲେ ସେ ଗୁରୁଜୀ ତାକେ ଉପରେ ବସେଇଥିଲେ, ଇଟାକେ ତଲେ ବସେଇଥିଲେ, କିନ୍ତୁ ଲାଷ୍ଟ ଏନ୍ତା ହେଲା ଯେ ସେ ଗୁରୁଜୀକେ ଖେଦିଦେଲା ଆଉ ସେ ଥାଲି ବାଲା ତଲକେ ରାତି ରଖିଲା। ବେଲେ ଇନୁ ଆମେ ଅନୁମାନ କର୍ମା ଯେ ସମ୍ପତ୍ତି ଯଦି ଅଛେ ଯାହାର ନେ ବୋଇଲେ କେନ୍ତା ତାର୍ ମାନେ ହଉଛେ, ଆଉ ଯାହାର ଶୀତ ପୁରୁଷ ଗୁଟେ ଆସିଲେ ତାକେ କେନ୍ତା ହଉଛେ, ଆମେ ଜାନବାର୍ କଥା। ହେଥିର୍ଲାଗି ମା ଲକ୍ଷ୍ମୀ ହେଇଗଲେ ସବୁନୁ ବଡ଼ ହେଇକିରି ରହିଯାଉଛନ୍, ତାକର୍ ଏନ୍ତା ପାୱାର୍ ଅଛି। ସେଥିର୍ଲାଗି ବି ତ ଆମର୍ ସେ ସୀତାରାମ, ରାଧେ କୃଷ୍ଣା, ଶ୍ରୀମନ୍ ନାରାୟଣ କହୁଛୁ। ଶ୍ରୀମନ୍ ନାରାୟଣ, ଶ୍ରୀ ବୋଲେ ଲକ୍ଷ୍ମୀ ମା। ତ ଆମେ ଆଉ ଗୋଟେ ଜିନିଷ ଆମେ ଜାନ୍ମା ଯେ ଲୋଭକେ ଆମେ ଟିକେ ବେଶୀ କରବାର୍ ଜରୁରୀ ନିନ। ଆମେ ଭଗବାନର ତାଙ୍କ ନାମ ଗାନ କୀର୍ତ୍ତନ କରିକିରି କିନି ସେ ଜାଗାନେ ଭଗବାନ ତାଙ୍କର ସ୍ୱ ଇଚ୍ଛାରେ ଯାହା ପ୍ରଦାନ କରବେ କିନି ସେଟା କିନି ପୁରା ଖୁସ୍ ହେଇକିରି ଆମେ ସେଟାକେ ଗ୍ରହଣ କରବାର୍ କଥା। ଆମେ ସେତାନୁ କିନି ଏତକା ଯଦି ଆମେ କିନି ଚିନ୍ତା କର୍ମା ଇ କର୍ମା ହେଲେ କିନି ଆମକେ ଖରାପ ରାସ୍ତାରେ ପଲେଇଯିବା, ଜାଣିଲ। ସେଥିଲାଗି ଆମକେ ବାଟେ ରହିବାର ଅଛି, ବାଟେ ରହିକିରି ସେହି କାର୍ଯ୍ୟ କରିକିରି ଦୁଇ ପଇସା କମେଇକିରି ଭରଣ ପୋଷଣ ପରିବାର କରବାର ଅଛି। ସେଥି କିଛି ତାର ଦୋଷ ପାପ ନିନ। ଆଜି ଭିଡ଼ିଓରେ ଏତେ, ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଆମେ ଦେଖା ସାକ୍ଷାତ ହେମା। ରାଧେ କୃଷ୍ଣ, ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ହିନ୍ଦୁ ରାଷ୍ଟ୍ର, ରାଧେ ରାଧେ।